ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନିଲାମୀ ଶେଷ ହୋଇଛି। ଦ୍ୱିତୀୟ ଦିନରେ ବି କୋଟି କୋଟି ଟଙ୍କାରେ ହୋଇଥିଲା କାରବାର। ଆଉ ଅନେକ ଘରୋଇ ଏବଂ ବିଦେଶୀ ଖେଳାଳିଙ୍କୁ କିଣିଥିଲେ ବିଭିନ୍ନ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ କିଣିବାକୁ କୋଟି କୋଟି ଟଙ୍କା ଲଗାଇ ଦେଇଛନ୍ତି। ଅନେକ ଖେଳାଳି ଉଚ୍ଚା ରେଟ୍ରେ ବିକ୍ରି ହେଉଛନ୍ତି। ଏହାର ମଧ୍ୟରେ ଚକିତ କରିବା ଭଳି ଜଣେ ଖେଳାଳି ନିଲାମ ହୋଇଛନ୍ତି, ଆଉ ତାଙ୍କୁ କିଣିଛି ଗୋଟିଏ ଫ୍ରାଞ୍ଚାଇଜ୍। ବୟସ ମାତ୍ର 13 ବର୍ଷ, ଆଉ ଖେଳିବେ ଆଇପିଏଲ୍। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ, ଆଉ ତାଙ୍କୁ ନିଲାମରେ କିଣିଛି ରାଜସ୍ଥାନ ରୟାଲ୍ସ। 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀକୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ବୈଭବକୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତେବେ ବଡ଼ କଥା ହେଉଛି, ଜଣେ 13 ବର୍ଷର ବାଳକ ଆଇପିଏଲ୍ ଖେଳିବା ପ୍ରଥମ ଘଟଣା, କାରଣ ଏତେ କମ୍ ବୟସରେ କୌଣସି ଖେଳାଳି କେବେ ବିକ୍ରି ହୋଇନଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ବୟସକୁ ନେଇ ଏବେ ଦେଖାଦେଇଛି ବିବାଦ। ଅନେକ ତାଙ୍କ ଉପରେ ବୟସ ଜାଲିଆତି କରିଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକ ଇଣ୍ଟରଭ୍ୟୁରେ ବୈଭବ ନିଜ ବୟସକୁ ନେଇ ଖୁଲାସା କରିଥିଲେ। ସେହି ଇଣ୍ଟରଭ୍ୟୁ ଅନୁଯାୟୀ ବୈଭବଙ୍କ ବୟସ ଏବେ 15 ବର୍ଷ ହେବା କଥା, କିନ୍ତୁ ସେ ଏବେ ତାଙ୍କ ବୟସ 13 ବର୍ଷ ବୋଲି କହୁଛନ୍ତି। ବୈଭବ ତାଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ଏବେ 13 ବର୍ଷ, ଆଉ 2023 ସେପ୍ଟେମ୍ବରରେ ସେ 14 ବର୍ଷର ହୋଇଯିବେ। ସେହି ହିସାବରେ ଦେଖିବାକୁ ଗଲେ ଏବେ ତାଙ୍କୁ 15 ବର୍ଷ ହେବା କଥା। ତେବେ ତାଙ୍କୁ ପ୍ରକୃତରେ ଏବେ କେତେ ବୟସ, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନେକ କହୁଛନ୍ତି ବୈଭବ ଜାଲିଆତି କରି ତାଙ୍କ ବୟସ 13 ବୋଲି ଦର୍ଶାଉଛନ୍ତି। Bureau report, Dumani TV.